ଭ୍ୟୁ ପଏଣ୍ଟରେ ମଜା ନେଇପାରିବେ। ଏଠିକି ଆସନ୍ତୁ ନିହାତି। ସେଇଟା ଆସି ପହଞ୍ଚି ସାରିଲୁଣି। ଆସି 7ଟା ହେଲାଣି। ତ ଫାଇନାଲି, ହେ ଗାଇଜ୍, ନମସ୍କାର। ମୁଇଁ ତୁମର ପ୍ରିୟ ମୁରଲି ବାବୁ। ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ସରେ। ଗାଇଜ୍, ମୁଁ ଆଜି ବର୍ତ୍ତମାନ 5ଟା ହେଲାଣି। ମୁଁ ଆଜି ଉଠିଛି ଗୋଟେ ନୂଆ ଜାଗାକୁ ଯିବି ବୋଲି। ତ ଗାଇଜ୍, ନୂଆ ଜାଗା କେମିତି ଲାଗିବ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର ଟିକେ ଟିକେ କରିଦେବେ। ତ ଗାଇଜ୍, ଯେଉଁ ଯେଉଁ ଭାଇମାନେ ମୋ ଭିଡ଼ିଓଟି ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ମୋ ମୁହଁ ବି ଟିକେ ଏମିତି ଫୁଲା ଫୁଲା ଭଳିଆ ଦେଖାଯାଉଛି, କାହିଁକିନା ଏବେ ଉଠିଛି ତ। ବର୍ତ୍ତମାନ 5ଟା ହେଇଛି। ତ ଏଇଥିପାଇଁ ଉଠିଛି କି ସକାଳୁ ସକାଳୁ ଗଲେ ସେ ମର୍ଣ୍ଣିଂର ଭ୍ୟୁ ଲାଗିବ। ତ ସେ ଭ୍ୟୁ ଗୁଡ଼ାକ ଆପଣମାନଙ୍କୁ ଦେଖେଇବି ବୋଲିକି ଏତେ ଜଲ୍ଦି ଉଠିଛି। ତ ଚାଲ ଗାଇଜ୍, ଡେରି କରି ଯିବା, ସେ ଭ୍ୟୁର ଏନ୍ଜୟ ନେବା ଆଉ ଭ୍ୟୁଟା କେମିତି ଲାଗୁଛି ଚାଲ। ଗାଇଜ୍, ଫାଇନାଲି ଆମେ ଯେଉଁ ଜାଗା କଥା କହୁଥିଲି ସେଇଟା ଆସି ପହଞ୍ଚି ସାରିଲୁଣି, ଦେଖିପାରୁଥିବେ। ଦେଖନ୍ତୁ ଗାଇଜ୍, କେମିତି ଲାଗୁଛି। ଆଜିକାଲି ଟିକେ କମ୍ ଶୀତ ପଡ଼ୁଛି ତ, ତେଣୁକରି ବେଶୀ କୁହୁଡ଼ି ବି ପଡ଼ିନାହିଁ। ତ ଭ୍ୟୁଟା ଟିକେ ଏତେ ଭଲ ଲାଗୁନାହିଁ। ତ ଗାଇଜ୍, ଦେଖିପାରୁଥିବେ, ହେଲେ ବି ଟିକେ ଟିକେ କୁହୁଡ଼ି ପଡ଼ିଛି ତଳ ଆଡ଼େ। ଦେଖ କେମିତି ଦେଖାଯାଉଛି ଗାଇଜ୍, ଦେଖ। ବର୍ତ୍ତମାନ ଟାଇମ୍ ଆସି 7ଟା ହେଲାଣି। ତ ଗାଇଜ୍, ଦେଖିପାରୁଥିବେ ଭ୍ୟୁଟା କେମିତି ଲାଗୁଛି ଦେଖ। ମସ୍ତ ଅଛି ଭାଇ, ଆସନ୍ତୁ, ନିଶ୍ଚିନ୍ତ ଆସନ୍ତୁ ଏ ଜାଗାକୁ, ବଢ଼ିଆ ଲାଗିବ। ଭାଇ, ଏଟା କୋରାପୁଟ ନାହିଁ କି ଆଉ ବେଶୀ ଦୂର ନାହିଁ। ଏଟା ହେଉଛି ଆମ ମାଲକାନଗିରି, ଯେଉଁଟାକି ଜାଗା ନା କହିବି, ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ ଏଟା କେଉଁ ଜାଗା ମୁଁ କହିବି। ଗାଇଜ୍, ଦେଖିପାରୁଥିବେ କେମିତି ଦେଖାଯାଉଛି ଦେଖ। ତ ଦେଖନ୍ତୁ ଗାଇଜ୍, ମୁଁ ବର୍ତ୍ତମାନ ସେ ଉପରକୁ ଯିବି, ଧୀରେ ଦେଖାଯିବ ସେମିତି। ଭାଇ, ଏ ଜାଗାଟା ଅଛି ମାଲକାନଗିରି ଡିଷ୍ଟ୍ରିକ୍ଟ, ଚିତ୍ରକୋଣ୍ଡା ବ୍ଲକ। ଏଇଟା କେଉଁ ଜାଗା କମେଣ୍ଟ କରନ୍ତୁ। ମୁଁ ତ ଡିଷ୍ଟ୍ରିକ୍ଟ ଆଉ ବ୍ଲକ କହିଦେଲି, ଏ ଜାଗାଟା କେଉଁ ଜାଗା ଆପଣମାନେ କମେଣ୍ଟ କରନ୍ତୁ। ଗାଇସ୍, ଦେଖିପାରୁଥିବେ ଏମିତି ସବୁ ଭ୍ୟୁ ଅଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ ଏମିତି ସବୁ ଅଛି। ଏଇ ଜାଗା ପାଇଁ ବୋଲିକି ସକାଳ ସକାଳ ଆସିବାକୁ ପଡ଼ିଲା ଗାଇସ୍। ହେଲେ ବି ଏତେ ଭଲସେ ଭ୍ୟୁ ଆସିନି, କାହିଁକିନା ଆଜିକାଲି ଶୀତ ଷ୍ଟାର୍ଟିଂ ହେଉଛି। ଯେତେବେଳେ ବେଶୀ ଶୀତ ହେବ ସେଇ ଟାଇମ୍ରେ ଆସିଲେ ଯେଉଁ ଆମର ତଳମାଲି କାଲିଆମାଲି ଯେମିତି ଦେଖାଯିବ ସେମ୍ ସେମିତି ଭାଇ। ପାହାଡ଼ ଚଢ଼ି ଚଢ଼ି ପୁରା ହାଲିଆ ଲାଗିଗଲାଣି। ତ ଗାଇସ୍, ଦେଖିପାରୁଥିବେ ଏଇ ହେଉଛି ସେ ଫେମସ୍ ଗାଁ ଭାଇ। ଏ ଗାଁ ହେଉଛି ସେ ଫେମସ୍ ଗାଁଟା। ତ ବହୁତ ଲୋକ ଜାଣିନଥିବେ ଏ ଗାଁ ବିଷୟରେ। ଦେଖନ୍ତୁ ଭାଇ, କେମିତି ଅଛି, ଚାରିଆଡ଼େ ପାହାଡ଼, ମଝିରେ ଗୋଟେ ଗାଁ ଅଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। କ'ଣ କହିବି ଭାଇ, ବହୁତ ବଢ଼ିଆ ଲାଗୁଛି। ଏତେ ସୁନ୍ଦର ଜାଗା ମାଲକାନଗିରି ଡିଷ୍ଟ୍ରିକ୍ଟରେ ବି ଅଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି ଗାଇସ୍। ଗୋଟେ ଏମିତି କିଛି ଅଛି, ଗୋଟେ ଏମିତି ଆମର ଭାଇ ଜଣେ ସେପଟେ ବୁଲୁଛନ୍ତି। ଏମିତି ସବୁ ଜାଗା ଅଛି, ଦେଖନ୍ତୁ। ଦେଖନ୍ତୁ ଗାଇସ୍, କେତେ ବଢ଼ିଆ ଦେଖାଯାଉଛି। ଏମିତି ସବୁ ଅଛି। ମୁଁ ବର୍ତ୍ତମାନ ପୁରା ଟପ୍ରେ ଅଛି। ୟାଠୁ ଟପ୍ ବି ଅଛି ଏଇ ପାହାଡ଼ଟା, ୟାଠୁ ବି ଟପ୍ ଅଛି ସେପୁରେ। ତ ଏମିତି କିଛି ବି ଅଛି ଗାଇସ୍। ଭାଇ, ଏଟା ଅଛି ଲୁଚା ପାଣି ଭାଇ, ଲୁଚା ପାଣି। ଯେଉଁ ଯେଉଁ ଭାଇମାନେ ଦେଖିନାହାନ୍ତି, ଆସନ୍ତୁ, ଲୁଚା ପାଣି ବୁଲିକି ଯିବେ। ଯଦି ଯାଇପାରୁନାହାନ୍ତି ତଳମାଳି କି କାଲିଆମାଳି କି ଦେଓମାଳି ବି ଯାଇପାରୁନାହାନ୍ତି, ଏଠିକି ଆସନ୍ତୁ, ନିହାତି ତାର ଫିଲ୍ ହେବ। ଏତେ ସୁନ୍ଦର ଜାଗା ଭାଇ, ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତ ନିଶ୍ଚିନ୍ତ ଆସନ୍ତୁ, ଭିଜିଟ୍ କରନ୍ତୁ ଏ ଜାଗାକୁ। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ, ଏମିତି ରାସ୍ତାରେ ଯାଉଛୁ ବର୍ତ୍ତମାନ। ହେଁ? କିଛି କର ନା। ତ ଗାଇସ୍, କମେଣ୍ଟ କର ଜାଗାଟା କେମିତି ଲାଗିଲା, ଲାଇକ୍ କର, କମେଣ୍ଟ କର, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ତ ଆହୁରି ଅଛି, ସେପଟେ ବୁଲେଇବି। ଏବେ ଗାଁ ଭିତରକୁ ଯିବା, ଗାଁଟା କେମିତି ଅଛି ଦେଖେଇବି। ତ ଚାଲ ଗାଇସ୍। ବର୍ତ୍ତମାନ ଆମେ ଗାଁ ଭିତରକୁ ଯାଉଛୁ। ଏଠି ଅଛି ଆଜ୍ଞା ଲୁଚା ପାଣି, ଆପଣମାନେ ଦେଖିନଥିବେ, ତ ଆସନ୍ତୁ ବୁଲିକି ଯିବେ। ତ ଏମିତି ସବୁ ଅଛି ଗାଇସ୍, ଗାଁର ଭିଉଟା ଏମିତି ସବୁ ଦେଖାଯାଉଛି। ପିଲାମାନେ କେମିତି ଖେଳୁଛନ୍ତି। ବହୁତ ବଢ଼ିଆ ଅଛି ଗାଁଟା, ବହୁତ ବଢ଼ିଆ ଲାଗିଲା। ପୁରା ପାହାଡ଼ ଟପ୍ ଉପରେ ଗାଁଟା ଅଛି। ଟାୱାର ବି ଲାଗିଛି ଏଠି, ଚାଲୁ ହେଇନାହିଁ ବୋଧେ ଟାୱାର। ଗାଇସ୍, ଆଗକୁ ଚାଲ, ଅନ୍ତାଲଗୁଡ଼ା ଘାଟି ବି ଦେଖେଇବି। ଭାଇମାନେ ଦେଖ, ଏପଟେ ଅନ୍ତାଲଗୁଡ଼ା ଯାଉଛୁ। ତ ଯିବା ରାସ୍ତାରେ ଗୋଟେ ଛୋଟିଆ ନଦୀ ଅଛି, ନଦୀ ବୋଲେ ଝରଣା ଅଛି। ବର୍ଷା ଟାଇମ୍ରେ ଝରଣାଟା ବେଶୀ ବଢ଼ି ଯାଇଥିବ, ତ ଦେଖିକି ଯିବେ। ଏମିତି କିଛି ଅଛି, ଦେଖିପାରୁଥିବେ କେମିତି ଅଛି। ତ ଏଇ ରାସ୍ତା ଦେଇକି ଏବେ ଆମେ ଅନ୍ତାଲଗୁଡ଼ା ଯାଉଛୁ। ତ ଚାଲ ଗାଇସ୍, ଆଗକୁ ଆଗକୁ ଚାଲ, କ'ଣ କ'ଣ ଅଛି ସବୁ ଦେଖେଇବି। ଫାଇନାଲି ଗାଇସ୍, ଆମେ ଅନ୍ତାଲଗୁଡ଼ା ପହଞ୍ଚି ଗଲୁଣି। ଏବେ ଯାଉଛୁ, ଭ୍ୟୁ ପଏଣ୍ଟ ଦେଖେଇବୁ। ଏଠି ଭାଇ ଆମର ଚାଲୁଛନ୍ତି ଆଗରେ ଆଗରେ। ତ ଚାଲ ଯିବା। ଏପଟେ ଯିଏ ବି ଆସୁଛନ୍ତି ତ ବାଇକ୍ ଆଣନ୍ତୁ ନାହିଁ, ବାଇକ୍ ଉପରକୁ ଯିବ ନାହିଁ। ରାସ୍ତା ବହୁତ ଖରାପ ଅଛି, ଚାଲି ଚାଲି ଆସିବାକୁ ପଡ଼ିବ। ଆମେ ଏବେ ଚାଲି ଚାଲି ଯାଉଛୁ। ତ ଚାଲ ଗାଇସ୍, ଟପକୁ ଗଲେ କେମିତି ଦେଖାଯାଉଛି, ଭିଉଟା କେମିତି ଲାଗୁଛି ଦେଖେଇବୁ। ତ ଚାଲ। ତ ଫାଇନାଲି ପହଞ୍ଚିଗଲୁ ଆମେ ପୁରା ଟପ୍ରେ। ଦେଖିପାରୁଥିବେ ଗାଇସ୍, ଏମିତି କିଛି ସବୁ ବନେଇଛନ୍ତି, ବଢ଼ିଆ ଅଛି, ବଢ଼ିଆ ଲାଗୁଛି ଦେଖିବାକୁ। ତ ଆସନ୍ତୁ, ଆପଣମାନେ ବି ସବୁ ବୁଲିକି ଯିବେ। ଏମିତି କିଛି ଅଛି ଗାଇସ୍, ଦେଖିପାରୁଥିବେ। ୱାହ, ବଢ଼ିଆ ହେଇଛି। ଏମିତି କିଛି ଅଛି। ଆଉ ସେପଟେ ବି ସେମିତି ବନା ହେଇଛି। ଏପଟେ ଭାଇ ଆମର ଗାଡ଼ି ଚଢ଼ି ଚଢ଼ି ଥକି ଗଲେ, ବସି ପଡ଼ିଲେଣି ଗାଡ଼ି, ଦେଖିପାରୁଥିବେ। ଦେଖନ୍ତୁ ଗାଇସ୍, ବଢ଼ିଆ ଲାଗୁଛି। ଆଉ ଭାଇ, କ'ଣ କେମିତି ଲାଗୁଛି ପ୍ଲେସ୍ଟା?
ବହୁତ ବଢ଼ିଆ, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ସେଇଠୁ ଚାଲି ଚାଲି
ତ ଭାଇ ପୁରା ହାଲିଆ ହେଇଗଲେଣି।
ବହୁତ ଆଗିଆ ଲାଗୁଛି।
ବହୁତ ଘାଟି ଅଛି ଗାଇସ୍, ରାସ୍ତା ଠିକ୍ ନାହିଁ ତ।
ଉପରେ ବହୁତ ବଢ଼ିଆ କରିଛନ୍ତି, କିନ୍ତୁ ରାସ୍ତା ଟିକେ ବଢ଼ିଆ, ଟିକେ ଆଉ ଟିକେ କଂକ୍ରିଟ କଲେ ବଢ଼ିଆ ହେଇଥାନ୍ତା, ଆସିବାକୁ ସୁବିଧା ହେଇଥାନ୍ତା। ଏକାଥରେ ବାଇକ୍ ଫାଇକ୍ ସବୁ ଭିତରେ ଆସିଥାନ୍ତା ଆରାମସେ। ଲୋକ ଆସିବାକୁ ବହୁତ ଅସୁବିଧା ହେଉଛି, ଆଉ ନିଜେ ଚାଲିବାକୁ ବି କଷ୍ଟ ହେଉଛି। ଆଉ ଟିକେ ଏଜେଡ଼ ଲୋକ ତ ଏଠି ଚାଲିପାରିବେ ନାହିଁ, ତଳେ ଆଗ ରହିଯିବେ।
ତ ଗାଇସ୍, ଦେଖିପାରୁଥିବେ, ରାସ୍ତାର ଟିକେ ପ୍ରୋବ୍ଲେମ୍ ଅଛି। ରାସ୍ତା ଟିକେ ଜଲ୍ଦି ତିଆରି କଲେ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ଆସିକି ଦେଖିକି ଯାଇପାରିଥାନ୍ତେ। ତ ଚାଲି ଚାଲି ଆସିବାକୁ ଟିକେ ଅସୁବିଧା ହେଉଛି। ଏମିତି ସବୁ ଅଛି ଗାଇସ୍, ଦେଖିପାରୁଥିବେ। ଏଇଟା ବୋଧେ ନାଇଟ୍ ଷ୍ଟେ ପାଇଁ, ଯେଉଁମାନେ ବି ଆସୁଛନ୍ତି, ନାଇଟ୍ ରହିବାକୁ ଚାହୁଁଛନ୍ତି ବୋଲେ ଏଇଠି ରହିପାରିବେ। କିନ୍ତୁ ଏଇଟା ଏବେ ଷ୍ଟାର୍ଟିଂ ହେଇନାହିଁ, କାମ ପେଣ୍ଡିଂ ଅଛି। ତ କାମ ଅଧାରେ ଅଛି, ତ କାମ ସମ୍ପୂର୍ଣ୍ଣ ହେଇନାହିଁ। କାମ ସବୁ ସରିଲେ ଆପଣ ଆସି ଏଇଠି ରହିପାରିବେ। ତ ଏପଟେ ଭ୍ୟୁ ପଏଣ୍ଟ ଅଛି ଗାଇସ୍, ଚାଲ ଏପଟେ ବି ଯିବା। ଆପଣମାନେ ଏଇଠି ଆସିକି ଏ ଭ୍ୟୁର ମଜା ନେଇପାରିବେ। ଦେଖିପାରୁଥିବେ କେମିତି ଦେଖାଯାଉଛି। ଏଇଠି ଆସିକି ଭ୍ୟୁ ପଏଣ୍ଟରେ ମଜା ନେଇପାରିବେ। ତ ଦେଖନ୍ତୁ ଗାଇସ୍, କେମିତି ଲାଗୁଛି। ଏମିତି କିଛି ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଗାଇସ୍, ଟାଇମ୍ ବହୁତ ହେଇଗଲାଣି। ପୁଣି ଘରକୁ ଯିବାର ଅଛି। ତ ଦେଖିପାରୁଥିବେ, ସେଇଟା ହେଉଛି ଆମର BSF କ୍ୟାମ୍ପଟା, ଯେଉଁ ଫାର୍ଷ୍ଟ ଟାଇମ୍ ଏରିଆରେ ରାସ୍ତା ନଥିଲା, ରାସ୍ତା ବନେଇବା ପାଇଁ ବୋଲି ପ୍ରୋଟେକ୍ସନ୍ ପାଇଁ ସେ BSF ମାନଙ୍କୁ ରଖାହେଇଛି ଏପଟେ, କାହିଁକିନା ଏଇଟା ସବୁ ନକ୍ସଲ ଏରିଆ ଥିଲା। ତ ଏବେ ସେସବୁ ନାହିଁ ଗାଇସ୍। ବର୍ତ୍ତମାନ ଆମେ ଯାଉଛୁ ଏବେ। ଗାଇସ୍, ଫାଇନାଲି ଆମେ ଗୁରୁପ୍ରିୟା ସେତୁ ଉପରେ ଅଛୁ। ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ମର୍ଣ୍ଣିଂ ଭ୍ୟୁଟା ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଭାଇ ଆମର ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ତ ଆସନ୍ତୁ, ବୁଲିକି ଯିବେ। ଏଠି ବୋଟିଂର ବି ସୁବିଧା ଅଛି। ଭ୍ୟୁ ଅଛି ଗାଇସ୍। ପାଣି ବହୁତ ବଢ଼ି ଯାଇଛି, ଦେଖିପାରୁଥିବେ। ଆଉ ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବରେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିଦେବେ। ତ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଗାଇସ୍, ରହୁଛି, ଆଜିର ବ୍ଲଗ୍କୁ ଏଠି ରଖୁଛୁ। ରହିଲି, ନମସ୍କାର, ବାଇ ବାଇ।